ଅପରାଜିତା ଷଡ଼ଙ୍ଗୀ କହିଲେ ଉଠା ଦୋକାନ ଥଇଥାନ ହେବ, ତାପରେ ଭଙ୍ଗା ଭଙ୍ଗି ହେବ। କାଲି କହିଲେ, ଆଜି ଭଙ୍ଗା ହଉଛି।
ହଁ, କଣ ହେଇଛି? ଦୋକାନ ଆସିକି ଭାଙ୍ଗୁଛନ୍ତି, କଣ ହବ? ତା ଦୋକାନ ଏଇଠି ଦୋକାନ କରିଥିଲୁ, ଏଇଠି ଆମେ ସବୁ ମାଇକିନା ମିଶିକି କରିଥିଲୁ ଗୋଟେ ଜାଗାରେ, ସେଇଟା ଆସିକି ଭାଙ୍ଗୁଛନ୍ତି। କାଲି ରାଲି ହେଲାଠୁ ଆଜି ଦୋକାନ ଭଙ୍ଗା ହଉଛି। କାଲି ରାଲି ଚାଲିଥିଲା।
କହିଲେ, ଅପରାଜିତା ଷଡ଼ଙ୍ଗୀ କହିଲେ ଉଠା ଦୋକାନ ଥଇଥାନ ହେବ, ତାପରେ ଭଙ୍ଗା ଭଙ୍ଗି ହେବ। କାଲି କହିଲେ, ଆଜି ଭଙ୍ଗା ହଉଛି। ବର୍ତ୍ତମାନ ଆମେ 14 ବର୍ଷ, 15 ବର୍ଷର ଏଠି ଏର ଦୋକାନୀର ମାଲିକ ଆମେ। ଆଜି କେମିତି ହଉଛି ଦେଖ, ଫୋର୍ସ ଆଇସେ ଓଇସେ ସବୁକୁ ଆମ କର୍ପୋରେଟରକୁ ଧକ୍କା ମାରିକି ମହିଳାକୁ ବାଡ଼େଇକି ବୁଡ଼ିବ ବୁଡ଼ିବ ବାଡ଼ିଚାର।
ରାଗ ରଖିକି କରୁଛି, ଫୋର୍ସ ବୁଡ଼ିଯିବ ତାର। ପୋଲିସ ବାଲା ବାଡ଼େଇକି ପକେଇଛନ୍ତି, ପୋଲିସ ବାଲା।